ମୁଁ ତମ କଥା ସବୁ ବୁଝିପାରୁଛି ମା, ସବୁ ବୁଝିପାରୁଛି, but I am extremely sorry. ମୁଁ ସେ ବିପଦକୁ ପୁଣି ଥରେ ଡାକିବା ପାଇଁ ଚାହୁଁନି।
ଦେଖ ବାପା, ଜୀବନ ସହିତ ତ ସବୁବେଳେ ବିପଦ ଯୋଡ଼ି ହେଇକି ରହିଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ସେତେ ଦିନ ପର୍ଯ୍ୟନ୍ତ ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। ବିପଦ ଅଛି ବୋଲି ଭାବି ଘର ଭିତରେ ଲୁଚିକି ବସିଲେ ତ ଚଳିବନି ନା।
ମୁଁ ମୋ କଥା କହୁନି ମା, ମୁଁ ତମମାନଙ୍କୁ ଆଉ ପିଲାମାନଙ୍କୁ ବିପଦରେ ପକାଇବା ପାଇଁ ଚାହୁଁନି। ତମ ପିଲାମାନଙ୍କ ମା କଥା କହୁଛ ନା? ମିଳିବ ତ ସାପ ତ ମା ନା? ତମକୁ ଆଉ ଏ ଘରକୁ ବୋହୂ ମିଳିଯିବେ, ମୋତେ ମୋ ସ୍ତ୍ରୀ ମିଳିଯିବ, ହେଲେ ମୋ ପିଲାମାନଙ୍କୁ ମା ମିଳିବେନି। ଏନିୱେ, ମୁଁ ମୋ ପିଲାମାନଙ୍କ ବିଷୟରେ ନିଶ୍ଚୟ କିଛି ଗୋଟେ ଚିନ୍ତା କରିବି।
ଇସ୍, ତମେ କେତେ ଭଲ। ମୁଁ କଥାଟାକୁ ଠିକ୍ ରାସ୍ତାରେ ନେଉଥିଲି, ହେଲେ ଏ ମୀରା ମିଶ୍ର ସବୁ ଗଡ଼ବଡ଼ କରିଦେଲା। ମୋତେ ଆଗ ଏ ମୀରା ମିଶ୍ର ବିଷୟରେ ଚିନ୍ତା କରିବାକୁ ପଡ଼ିବ।
କୁଆଡ଼େ ଚାଲିଗଲା ମୋ ଝିଅ? ହେ ଭଗବାନ, ତାକୁ ଫେରେଇ ଆଣ। ସେ ରାତିରେ କେବେ କୋଉଠି ଏମିତି ଏକା ରହିନି। କଣ ହେଇଛି ତାର? ମୁଁ ତ କିଛି ବୁଝିପାରୁନି। ସେ ଆସୁନି କି ଫୋନ ବି କରୁନି। ମତେ ଲାଗୁଛି ତାର ନିଶ୍ଚୟ କିଛି ଅସୁବିଧା ହେଇଛି ବୋଧେ।
କାଲି ସକାଳେ ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ହବ, ସିଏ ବି ଅନ୍ୟ କେହି ଅଞ୍ଜଳିକୁ ଖୋଜି ଡ୍ୟାନ୍ସ ସ୍କୁଲରେ ପହଞ୍ଚିବା ପୂର୍ବରୁ। କ'ଣ କରିବି ମୁଁ? Yes, got it.
ଶୁଣ।
କ'ଣ କୁହ।
ଅଞ୍ଜଳିଙ୍କର ଏମିତି ଘରୁ ଚାଲିଯିବା ଆଉ ତାଙ୍କର କିଛି ଖବର ନ ମିଳିବା, ମୋତେ କାହିଁ ଏ କଥା ଭାରି ଅଜବ ଲାଗୁଛି। ଯଦି ସେ କୋଉଠି ଅସୁବିଧାରେ ଥିବେ, ତାହେଲେ ତ ସେ ଆମକୁ ଖବର ଦେଇପାରିଥାନ୍ତେ।
କେମିତି ଖବର ଦେବ? ତା ଫୋନ୍ ତ ସେ ଘରେ ଛାଡ଼ି ଦେଇ ଯାଇଛି ନା।
ଓହୋ, ତାଙ୍କ ଫୋନ୍ ଘରେ ଛାଡ଼ି ଦେଇଗଲେ ତ କ'ଣ ହେଲା? ଆରେ, ଆଖପାଖରେ ତ କେହି ଥିବେ ନା, ତାଙ୍କ ଫୋନ୍ରୁ ତ ଗୋଟେ କଲ୍ କରିଦେଇ ପାରିଥାନ୍ତେ। ଶୁଣ, ଯଦି ଖବର ଜଣାଇବାକୁ ଚାହିଁବେ ତାହେଲେ ଫୋନ୍ ଥିବା ଜରୁରୀ ନୁହଁ, କୌଣସି ଉପାୟରେ ବି ସେ ଖବର ଜଣାଇ ଦେଇପାରିବେ।
ଦେଖ, ଅଞ୍ଜଳି ମ୍ୟାଟରକୁ ନେଇ ମୋ ମୁଣ୍ଡ କିଛି କାମ କରୁନି। ତମେ ମୋ ମୁଣ୍ଡ ଖରାପ କରନି ପ୍ଲିଜ୍, ମୋତେ ଟିକେ ଚିନ୍ତା କରିବାକୁ ଦିଅ।
କାହିଁକି କେଜାଣି ମୋତେ ଲାଗିଲା ଆମ ଅଞ୍ଜଳି ସେ ଡ୍ୟାନ୍ସ ସ୍କୁଲରେ ଥାଇପାରେ, ଆଉ ସେଥିପାଇଁ ମୁଁ ଡ୍ୟାନ୍ସ ସ୍କୁଲର ଚାବି ନେବାକୁ ଆସିଥିଲି।
ଦୀପାଳି ଯଦି ବାହାରୁ ଚିନ୍ତା କରି ଆସିଥିଲେ ଯେ ଅଞ୍ଜଳି ଡ୍ୟାନ୍ସ ସ୍କୁଲରେ ଅଛନ୍ତି ବୋଲି, ତାହେଲେ ସେ ପ୍ରଥମେ ଆମ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥାନ୍ତେ, ତାପରେ ପୂଜା ଘରକୁ ଯାଇଥାନ୍ତେ ଚାବି ଆଣିବା ପାଇଁ। କିନ୍ତୁ ସିଏ ତ
କୁଆଡ଼େ ଯାଉଛ?
ଜାଣିନି।
ଜାଣିନି ମାନେ?
ଯୋଉ ବାପ ତା ଝିଅକୁ ଘରୁ ବାହାର କରିଦିଏ ଆଉ ଝିଅ ଅଧରାତି ଯାଇ ଘରକୁ ଫେରେନି କି ତାର କିଛି ଖବର ମିଳେନି, ସେ ବାପ ମନ ଭିତରକୁ କେମିତି ଭୟ ସବୁ ମାଡ଼ି ଆସେ ସେଇଟା ଆଜି ମୁଁ ଜାଣିପାରୁଛି। ଜାଣିନି ମୁଁ ତାକୁ କୋଉଠି ଖୋଜିକି ପାଇବି, କିନ୍ତୁ ମୁଁ ଏମିତି ଚୁପ୍ ହେଇ ବସି ରହିପାରୁନି। ମୋତେ ବହୁତ ବ୍ୟସ୍ତ ଲାଗୁଛି ମମତା, ଦୟାକରି ତମେ ମୋତେ ଅଟକାଅନି।
ଶୁଣ, ମୁଣ୍ଡ ଥଣ୍ଡା କର, ଏତେ ରାତିରେ ଏବେ ବାହାରକୁ ଯାଅନି।
ରାତି? ଏଇ ରାତି ଭିତରେ ମୋ ଅଞ୍ଜଳିର ଯଦି କିଛି ବି ହେଇଯାଏ, ମୁଁ ନିଜକୁ ଜମା କ୍ଷମା କରିପାରିବିନି ମମତା, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଭୁଲ କରିଦେଲି ପ୍ରଭୁ, ବହୁତ ବଡ଼ ଭୁଲ କରିଦେଲି। ଯଦି ତମର ଦଣ୍ଡ ଦେବାର ଅଛି ମୋତେ ଦିଅ ପ୍ରଭୁ, ହେଲେ ମୋ ଅଞ୍ଜଳିକୁ ଜମା ବି ଦଣ୍ଡ ଦିଅନି, ତାର କିଛି ବି ଦୋଷ ନାହିଁ। ମୋ ଆଖିରେ ଗୋଟେ ଅହଙ୍କାରର ଅନ୍ଧ ପୁଟୁଳି ବନ୍ଧା ହେଇଥିଲା। ମୁଁ ଜାଣିପାରୁନଥିଲି ମୁଁ କ'ଣ କରୁଛି, କ'ଣ କହୁଛି। ମୋତେ ଲାଗୁଥିଲା ମୁଁ ଯାହା ଚିନ୍ତା କରୁଛି, ଯାହା ନିଷ୍ପତ୍ତି ନେଉଛି ତା ସବୁ ଠିକ୍ ଆଉ ସମସ୍ତେ ଭୁଲ। କିନ୍ତୁ ସଞ୍ଚିତା ଆଜି ମୋ ଆଖିରୁ ଅନ୍ଧ ପୋଟଳି ଖୋଲି ଦେଇଛନ୍ତି, ମୋତେ ଜଣେଇ ଦେଇଛନ୍ତି ଯେ ମୁଁ ବି ଜଣେ ମଣିଷ, ମୁଁ ଭଗବାନ ନୁହେଁ ଯେ ମୋ ଦ୍ୱାରା କିଛି ଭୁଲ ହେବନି କି ମୋ କଥା ମାନିବାକୁ ସମସ୍ତେ ବାଧ୍ୟ ହେବେ। ଗୋଟେ ବାପ ହେଇ କେମିତି ମୁଁ ମୋ ଝିଅକୁ ଘରୁ ବାହାର କରିଦେଲି, ଥରେ ଚିନ୍ତା କଲିନି ଯେ ସେ କୁଆଡ଼େ ଯିବ, କୋଉଠି ରହିବ, କ'ଣ ଖାଇବ। ତା ଦ୍ୱାରା ଭୁଲ ହେଇଥାଇପାରେ, କିନ୍ତୁ ଏଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ଦେଇ ମୁଁ ତାଠୁ ବଡ଼ ଭୁଲ କରିଦେଇଛି ପ୍ରଭୁ। ମୋ ଆଦର୍ଶ, ମୋ ସିଦ୍ଧାନ୍ତକୁ ତା ଉପରେ ଲଦି ଦେଇ ମୁଁ ବାପ ହେବାର ଅଧିକାରକୁ ଜାହିର କରିଛି, କିନ୍ତୁ ସିଏ ଚୁପ୍ ରହି ସବୁ ସହିଯାଇଛି, ପ୍ରତିବାଦ ବି କରିନି।
ବାପ ବୋଲି କହିବାର କୌଣସି ଅଧିକାର ନାହିଁ ମୋର। ଅଞ୍ଜଳିକୁ ଘରୁ ବାହାର କରିଦେଇ ମୁଁ ପ୍ରମାଣ କରିଦେଇଛି ଯେ ମୋ ଭିତରେ ଗୋଟେ ବାପର ମନ ନାହିଁ, ଯେଉଁ ମନ ପିଲାମାନଙ୍କର ମନକୁ ବୁଝିପାରେ, ତାଙ୍କ ସୁଖ ଦୁଃଖକୁ ଜାଣିପାରେ। ସବୁଠୁ ବଡ଼ ଦୋଷୀ ମୁଁ ପ୍ରଭୁ। ଯାହା ଦଣ୍ଡ ଦେବାର କଥା ମୋତେ ଦିଅ ପଛେ, ମୋ ଅଞ୍ଜଳିକୁ ଘରକୁ ଫେରେଇ ଆଣ, ମୋ ଅଞ୍ଜଳିକୁ ଘରକୁ ଫେରେଇ ଆଣ ପ୍ରଭୁ, ମୋ ଝିଅକୁ ଘରକୁ ଫେରେଇ ଆଣ।
ଜଗନ୍ନାଥଙ୍କ ପାଖରେ ବସିକି ଏବେ ଲୁହ ଗଡ଼େଇଲେ କ'ଣ ହେବ? ଭୁଲ ତ ନିଜେ କରିବେ, ଆଉ କ'ଣ ଭଗବାନ ଆସିକି ତାର ସମାଧାନ କରିବେ? ବଡ଼ ଅଜବ ମଣିଷ।
ଆମେ ସମସ୍ତେ ଅଞ୍ଜଳିଙ୍କ ପାଇଁ ଏଠି ଏତେ ବ୍ୟସ୍ତ ହେଉଛୁ, ହେଲେ ଦୀପାଳିଙ୍କୁ ତ ମୁଁ କୋଉଠି ଦେଖୁନି।
ଖୁଡ଼ି, ତମେ ବି ନା, ତମେ କ'ଣ ତାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି? ତା ପାଖରେ ଇମୋସନ୍ ବୋଲି କିଛି ନାହିଁ, ଆଉ ତାଠୁ ସେସବୁ ଆଶା କରିବାଟା ସମ୍ପୂର୍ଣ୍ଣ ବୃଥା। ତମେ ଦେଖିବ ଯାଅ, ସେ ତା ରୁମ୍ରେ ଯାଇକି ଆରାମରେ ଶୋଇଥିବ।
Thank ଗଡ୍ ଏଠି କେହି ନାହାନ୍ତି, ନହେଲେ ହଜାରେ କ୍ୱେଶ୍ଚନ୍ ପଚାରିଥାନ୍ତେ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କେତେବେଳେ ଆସିବୁ।
ଏତେ ସକାଳୁ ଦୀପାଲି କୁଆଡ଼େ ଯାଉଛନ୍ତି?
ସ୍କୁଲ ଚାବି ତ ଏଇ ଜାଗାରେ ରୁହେ, ହେଲେ ଗଲା କୁଆଡ଼େ? ଦୀପାଳି ତ କାଲି ଚାବି ନେଇଥିଲେ ଆଉ ପୂଜା ରୁମ୍କୁ ଆସିଥିଲେ ଚାବି ରଖିବା ପାଇଁ। ଚାବି ତ ଏଇଠି ରହିବା କଥା, ହେଲେ ଚାବି ତ ଏଠି କୋଉଠି ବି ନାହିଁ। ତାହେଲେ କ'ଣ ଡ୍ୟାନ୍ସ ସ୍କୁଲର ଚାବି ଦୀପାଲି ତାଙ୍କ ପାଖେ ରଖିଛନ୍ତି? କିନ୍ତୁ କାହିଁକି, କ'ଣ ପାଇଁ ଦୀପାଲି ଡ୍ୟାନ୍ସ ସ୍କୁଲର ଚାବି ତାଙ୍କ ପାଖେ ରଖିବାକୁ ଚାହୁଁଛନ୍ତି? ଅପା,
କ'ଣ ହେଲା ସଞ୍ଚିତା? ଅଞ୍ଜଳିର କିଛି ଖବର ମିଳିଲା?
ନା। ଅପା, ବ୍ୟସ୍ତ ହୁଅନି, ଅଞ୍ଜଳିଙ୍କର ଖବର ମିଳିଯିବ, ତମେ ଧୈର୍ଯ୍ୟ ଧର।
କେତେ ଆଉ ଧୈର୍ଯ୍ୟ ରଖିବି? ମୋତେ ତ ଭାରି ଡର ଲାଗିଲାଣି, ମୋ ମନକୁ ପାପ ଛୁଇଁଲାଣି।
ନା ଅପା, ସେମିତି କିଛି ବି କଥା ମନ ଭିତରକୁ ଆଣନି, ଭଗବାନଙ୍କ ଉପରେ ଭରସା ରଖ ବାସ୍। ଆଚ୍ଛା ଅପା, ଆମ ଘରେ ଯେତେ ସବୁ ତାଲା ଅଛି, ସବୁ ତାଲାର ଗୋଟେ ଡୁପ୍ଲିକେଟ୍ ଚାବି ନେତା ଅଛି ନା?
ହଁ ଅଛି। କାଇଁ, କ'ଣ ହେଲା?
ନାଇଁ ଅପା, ଆକ୍ଚୁଆଲି ମୋ ରୁମ୍ର ଗୋଟେ ଚାବି ମିଳୁନି, ମୁଁ ବହୁତ ଖୋଜି ସାରିଲିଣି। କାଳେ ସେ ଚାବି ନେଥା ଭିତରେ ତାର ଡୁପ୍ଲିକେଟ୍ ଚାବି ଥିବ, ତାହେଲେ ମୋ ଟେନସନ୍ ଯିବ।
ହଁ, ସେଥିରେ ନିଶ୍ଚୟ ଥିବ। ତୁ ଏଇଠି ରହ, ମୁଁ ଆଣୁଛି।
Good morning sir.
Good morning. Kajal madam ଆସିଲେଣି?
ନା ସାର୍, ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ଆସୁଥିବେ ବୋଧେ।
ହୁଁ, ସଂଗ୍ରାମ?
ସଂଗ୍ରାମ ସାର୍ ଆସିଲେଣି।
ଠିକ୍ ଅଛି, ତମେ ଗୋଟେ କାମ କର, ସଂଗ୍ରାମକୁ କୁହ ସିଏ ମୋ ଚେମ୍ବରକୁ ଆସିବେ। ଓ ହଁ, କାଜଲ ମ୍ୟାଡ଼ାମ୍ ଆସିଲେ ତାଙ୍କୁ ବି କହିବ, ସିଏ ବି ମୋ ଚେମ୍ବରକୁ ଆସିବେ।
Okay sir. Good morning ma'am.
Very good morning. ବସ୍ଙ୍କ ଖବର କ'ଣ? ସେ ଆସିଲେଣି?
ହଁ ମ୍ୟାମ୍, ସେ ଆସିଲେଣି, ଚାମ୍ବରରେ ଅଛନ୍ତି ଆଉ ଆପଣଙ୍କୁ ଦେଖା କରିବା ପାଇଁ କହିଛନ୍ତି।
ଓକେ, ଏଇ ଫାଇଲଟା ନେଇ ତମେ ମୋ ଟେବୁଲ ଉପରେ ରଖ, ମୁଁ ବସ୍କୁ ଦେଖା କରିକି ଆସୁଛି।
Okay ma'am.
Sorry.
Leave it. ଆସ, ଭିତରକୁ ଆସ।
Good morning sir.
Permission ନେଇ ବସ୍ଙ୍କ ଚେମ୍ବରକୁ ଆସିବା ପାଇଁ ତୁମକୁ ହଜାର ଥର କୁହାହେଇଛି, ବଟ୍ ତମେ ଏଇ ଛୋଟିଆ କଥାଟାକୁ ମନେ ରଖିପାରୁନ। ଇନଫ୍ୟାକ୍ଟ ମୋତେ ବେଳେବେଳେ ଲାଗେ ତମେ ଏସବୁ ଜାଣିଶୁଣି କରୁଛ। ତୁମ ଦ୍ୱାରା ଏ ଛୋଟିଆ କାମଟି ବି ହେଇପାରୁନି।
Sorry sir.
May I come in, sir?
Yes, come in.
Good morning sir.
Very good morning. Take your seat.
Thank you sir.
ଆଚ୍ଛା ସଂଗ୍ରାମ ବାବୁ, ଟେଲ୍ ମି, ଯେଉଁ ପୁଅ ଝିଅମାନେ ଅଡ଼ିସନରେ ପାର୍ଟିସିପେଟ୍ କରିବା ପାଇଁ ଅନଲାଇନ୍ରେ ଆପ୍ଲାଏ କରିଥିଲେ କିନ୍ତୁ ନାଁ ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନଙ୍କର ଲିଷ୍ଟ ତୁମ ପାଖରେ ଥିବ?
ହଁ ସାର୍, ମିଳିଯିବ।
ସେମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରିଦିଅ ଅଡ଼ିସନରେ ଆସି ପାର୍ଟିସିପେଟ୍ କରିବେ।
ତାମାନେ କ'ଣ ପୁଣି ଥରେ ଅଡ଼ିସନ୍ ହେବ?
ୟେସ୍।
କିନ୍ତୁ ସାର୍, ଡିସିସନ୍ ନିଆଯାଇଥିଲା ଯେ।
କିଏ ନେଇଥିଲା? କାହା ଡିସିସନ୍ ଥିଲା?
ଆପଣଙ୍କର।
ସେଇଟା ହିଁ ମୋର ଭୁଲ ଥିଲା, ସେଇଟାକୁ ମୁଁ ସୁଧାରିବା ପାଇଁ ଚାହୁଁଛି। ବୁଝିହେଲା? ହଁ, ଆଉ ଗୋଟେ କଥା, ଯଦି ଭବିଷ୍ୟତରେ ପୁଣି ଯଦି ମୁଁ ଏମିତି କିଛି ଭୁଲ କରେ, ଇନଫ୍ୟାକ୍ଟ ତମେ ମୋତେ ଚେତେଇ ଦେବ। ବୁଝିହେଲା? ଆଉ ସେଇଟା ହିଁ ତମ କାମ। ଛିଡ଼ା ହେଇଛ କ'ଣ? ବସ।
Thank you.
ସଂଗ୍ରାମ, କାଲି ଯେଉଁ ଝିଅ ମୋ ଅଫିସକୁ ଆସିଥିଲେ ତାଙ୍କ ନାଁ କ'ଣ ତ?
ସାର୍, ଦୀପାଳି ମହାପାତ୍ର।
ହଁ, ଦୀପାଳି ମହାପାତ୍ର, ତାଙ୍କୁ ବି ଇନଫର୍ମ କରିଦିଅ। ଠିକ୍ ଅଛି?